ବିଧାନସଭା ଉଠୁଛି ପଡ଼ୁଛି, ବିଜେଡ଼ି ବିରୋଧ କରୁଛି ତ କଂଗ୍ରେସ ବିରୋଧ କରୁଛି, କିନ୍ତୁ ଗୋଟିଏ ମୁଖ୍ୟ ଆକର୍ଷଣ ହେଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅନୁପସ୍ଥିତ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏଇ 10-12 ଦିନ ମଧ୍ୟରେ ଦୁଇଥର ଦିଲ୍ଲୀ ଗସ୍ତ କଲେଣି। ଏଥର 7 ଦିନ ସେଠାରେ ସେ ରହିବେ। କ'ଣ ପାଇଁ ଯାଇଛନ୍ତି, କାହା ସହିତ ଭେଟିବେ, ନା ନିଜର ବ୍ୟକ୍ତିଗତ ସମସ୍ୟା ନେଇକି ଯାଇଛନ୍ତି, ଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। କେତେକ ସ୍ପେକୁଲେସନ୍ ମଧ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ଯାଇଛନ୍ତି ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ ପାଇଁ କିପରି ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବ, କାହାକୁ ଦାୟିତ୍ୱ ଦିଆଯିବ ଏବଂ କିପରି ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ତିଷ୍ଠିକି ରହିବ, ବିଜୁ ଜନତା ଦଳର ଆଗାମୀ ଉତ୍ତରାଧିକାରୀ କିଏ ହେବ, ଏ ପ୍ରଶ୍ନ ଏବେ ଉଠୁଛି। ଏ ପ୍ରଶ୍ନ କାହା ମନରେ ବେଶୀ ଉଠୁଛି ନା ବିଜୁ ଜନତା ଦଳର ନେତାମାନଙ୍କ ମନରେ। ସାଧାରଣ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ସେ ପ୍ରଶ୍ନ ଉଠି ନାହିଁ ଯେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ କିଏ। ବର୍ତ୍ତମାନ ସାଧାରଣ ଲୋକ ଟିକେ ସେମାନେ ତାଙ୍କର କହିବା କଥା କି ସେମାନେ ତାଙ୍କର ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବେସର୍ବା। କିନ୍ତୁ ଭିତିରି ଚିନ୍ତା ବର୍ତ୍ତମାନ ବିଜୁ ଜନତା ଦଳ ନେତାମାନେ ତଥା ବିଧାୟକମାନଙ୍କର ଯେ ଆଗକୁ ସେମାନେ କାହା ଛାତ ତଳେ ରହିବେ। ଯେତେବେଳେ 1997-98 ମସିହା କଥା କୁହାଯାଏ, ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ସେ ଜଣେ ଛତା ହୋଇକି ଆସିଥିଲେ ଏବଂ ତାଙ୍କ ଛତା ତଳେ ବିଜୁ ଜନତା ଦଳର କର୍ମୀମାନେ ସୁରକ୍ଷିତ ରହିଲେ ଏବଂ ଆଗକୁ ମାଡ଼ି ମାଡ଼ି ଚାଲିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ବର୍ତ୍ତମାନ ବିରୋଧୀ ଦଳ ନେତା, ସେତିକି କ୍ଷମତା ତାଙ୍କ ପାଖରେ ନାହିଁ, ସେ ବୟସ ଆଉ ସେତିକି ନାହିଁ ତାଙ୍କ ପାଖରେ, ତାହେଲେ କିପରି ଭାବରେ ବିଜୁ ଜନତା ଦଳ ଆଗକୁ ଯିବ? ଏକଥା ନିଶ୍ଚିତ ଭାବରେ ବିଜେଡ଼ିର ନେତାମାନେ ଏହାକୁ ଚିନ୍ତା କଲେଣି। ବିଧାନସଭା ଭିତରେ ଥିଲେ ବି ସମସ୍ତ ବିଧାୟକ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ନବୀନ ପଟ୍ଟନାୟକ କାହିଁକି ଦିଲ୍ଲୀ ଯାଇଛନ୍ତି, କାହିଁକି ଦିଲ୍ଲୀ ଗଲେ ଏ ସମୟରେ 7 ଦିନ କାଳ, କାହା ସହିତ ଆଲୋଚନା କରିବେ, କ'ଣ ନିଷ୍ପତ୍ତି ନେବେ? ଯେହେତୁ ସଂଗଠନ ନିର୍ବାଚନ ପ୍ରକ୍ରିୟା ଚାଲିଛି ବିଜୁ ଜନତା ଦଳର, ଆଗକୁ କାହାକୁ ଦାୟିତ୍ୱ ଦେବେ କି? ଏକଥା ନିଶ୍ଚିନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କ ପରିବାରରୁ ଅରୁଣ ପଟ୍ଟନାୟକ କିମ୍ବା ଗାୟତ୍ରୀ ପଟ୍ଟନାୟକ ସେ ଉତ୍ତରାଧିକାରୀ ହେଇପାରନ୍ତି। ଏକଥା କିଛି ରାଜନୀତି ରୁଚି ରଖୁଥିବା ଲୋକ ଏବଂ କିଛି ନେତା ଏବଂ କିଛି ସାମ୍ବାଦିକ ଏକଥା କହୁଛନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ନବୀନ ପଟ୍ଟନାୟକଙ୍କ ପରିବାରରୁ କେହି ଆସି ନ ପାରନ୍ତି। କାରଣ ଅରୁଣ ପଟ୍ଟନାୟକ ଯେତେବେଳେ ଆପଣ ମନେ ପକାନ୍ତୁ, 2016 କିମ୍ବା 17ରେ ଯେତେବେଳେ ଅରୁଣ ପଟ୍ଟନାୟକ ଆସିଥିଲେ ତାଙ୍କର ଗୋଟିଏ ସମ୍ପତ୍ତିକୁ ସରକାରକୁ ହସ୍ତାନ୍ତର କରିବା ପାଇଁ, ସେତେବେଳେ ଗଣମାଧ୍ୟମ ତାଙ୍କୁ ପଚାରିଥିଲେ ଯେ ଆପଣ ଆଗକୁ ରାଜନୀତି କରିବେ କି, ଯେ ଏବେ ନୁହେଁ ଆଗକୁ। ସେତେବେଳେ ସେ କହିଥିଲେ ଯେ ଏବେ କିଛି ହେବାର ନାହିଁ। ଯେତେବେଳେ ପରେ ବି ଶୁଣିବାକୁ ମିଳିଲା, ଏଇ କିଛି ଦିନ ତଳେ ଅରୁଣ ପଟ୍ଟନାୟକ ବିବାହ କରିସାରିଲେଣି, ପୁଣି ଜଣେ ବିଦେଶୀ ଝିଅଙ୍କ ସହିତ ବିବାହ ହୋଇସାରିଲେଣି। ତେଣୁ ଜଣାପଡ଼ୁନାହିଁ ଅରୁଣ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶା ରାଜନୀତିକୁ ଓହ୍ଲାଇବେ ବୋଲି। ଗାୟତ୍ରୀ ପଟ୍ଟନାୟକଙ୍କ ସମାନ କଥା। ଗାୟତ୍ରୀ ପଟ୍ଟନାୟକ ପୂର୍ବରୁ ଯେତେବେଳେ ଆସିଥିଲେ ନନ୍ଦନକାନନ ଯାଇ ବୁଲିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ପ୍ରାୟ ଦେଖା ହୋଇଥିଲା, କିନ୍ତୁ ନବୀନ ନିବାସରେ ରହିନଥିଲେ। ତେଣୁ ତାଙ୍କର ବି ରାଜନୀତିରେ ରୁଚି ରଖୁଥିବା କାହିଁ ଦେଖାଯାଉନାହିଁ। ଯଦି ବି ସେମାନେ ଆସନ୍ତି, ବିଜେପି ହାତକୁ ଗୋଟେ ବୁଦା ବି ପଳାଇବ। ଯିଏ ଓଡ଼ିଆ ଜାଣିନାହାନ୍ତି, ଯିଏ ଓଡ଼ିଶାରେ ରହୁନଥିଲେ, ସେଠି ବି ଓଡ଼ିଆ ଅସ୍ମିତା କଥା ସିଏ ଉଠାଇବେ। ଏବଂ ଭି କେ ପାଣ୍ଡିଆନ କଥା ଆଉ ନୁହେଁ। ଭି କେ ପାଣ୍ଡିଆନକୁ ଯେପରି ଭାବରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଥିଲା, ସେ ସୁଯୋଗରେ ବିଜୁ ଜନତା ଦଳ ଫେଲ୍ ମାରିଲା। ପାଣ୍ଡିଆନଙ୍କ ଆସିବା ଆଉ ସମ୍ଭବ ଦେଖାଯାଉନାହିଁ। ଯଦି ଆସିବ ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦୁଇ ଫାଳ ହେବାର ସମ୍ଭାବନା ଅଧିକା ରହିବ। ତେଣୁ ନବୀନ ପଟ୍ଟନାୟକ ଏବେ କରିବେ କ'ଣ? ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ? ଯେତେବେଳେ 97-98 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଜଣାପଡ଼ୁନଥିଲା ଯେ ନବୀନ ପଟ୍ଟନାୟକ ଏତେ ଦିନ କାଳ ବିଜୁ ଜନତା ଦଳକୁ ସରକାର ରଖିପାରିବେ ଏବଂ ବିଜୁ ଜନତା ଦଳକୁ ଗୋଟିଏ ବୃହତ୍ ଆଞ୍ଚଳିକ ଦଳ ଭାବେ ପରିଣତ କରିବେ। କେଉଁ ନା କେଉଁଠି ତାଙ୍କ ଭିତରେ ସେ ରାଜନୀତିର ଜିନ୍ ଲୁଚିକି ରହିଥିଲା। କିନ୍ତୁ ଏବେ ନବୀନ ପଟ୍ଟନାୟକ ଯେହେତୁ ତାଙ୍କ ପରିବାରରୁ କାହାକୁ ଦାୟିତ୍ୱ ନ ଦେଇପାରନ୍ତି, ତାହେଲେ ଓଡ଼ିଶାରେ ଏପରି କେଉଁ ନେତାକୁ ଦାୟିତ୍ୱ ଦେବେ, କିଏ ଏଇ ଦାୟିତ୍ୱ ସମ୍ଭାଳିବ? କାରଣ ନବୀନ ପଟ୍ଟନାୟକ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପରେ ନବୀନ ପଟ୍ଟନାୟକ ଆସିଲେ, ସେତେବେଳେ ବିଜୟ ମହାପାତ୍ର, ନଳିନୀ ମହାନ୍ତି ଏହିପରି ସବୁ ନେତା ଆଖିକି ଦେଖାଯାଉଥିଲେ ଯିଏ ଦାୟିତ୍ୱ ନେଇପାରିଥାନ୍ତେ। କିନ୍ତୁ ନବୀନ ପଟ୍ଟନାୟକ ତାପରେ ଦ୍ୱିତୀୟ ଧାଡ଼ିର ନେତା ଆଉ କାହାକୁ ସୃଷ୍ଟି କରିପାରିଲେ ନାହିଁ, ଯେଉଁଟାକି ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଜୁ ଜନତା ଦଳ ତୃତୀୟ ପିଢ଼ିର କେଉଁ ନେତାକୁ ଦାୟିତ୍ୱ ଦେବ, ଏକଥା ନିଶ୍ଚିନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଏବଂ ପ୍ରଶ୍ନ ହୋଇ ରହିବ। ତେଣୁ ଆଲୋଚନା ହେଉଛି, ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ରହୁଛନ୍ତି, ଏବେ ନବୀନ ପଟ୍ଟନାୟକ ଦାୟିତ୍ୱ ଦ୍ୱିତୀୟ ପିଢ଼ିର ନେତାମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ଯିଏକି ଆଗକୁ ସେ ବିଜୁ ଜନତା ଦଳକୁ ଆଗକୁ ନେଇପାରିବ, ଯଦି ତାଙ୍କ ପରିବାରରୁ କେହି ଦାୟିତ୍ୱ ନ ନିଅନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଦ୍ୱିତୀୟ ପିଢ଼ିର ଦାୟିତ୍ୱ ବର୍ତ୍ତମାନ ବିଧାନସଭା ହେଉ, ବିଧାନସଭା ବାହାରେ ହେଉ, ପ୍ରାୟ ଦ୍ୱିତୀୟ ପିଢ଼ିର ନେତା ହେଉଛନ୍ତି ଅରୁଣ ସାହୁ, ଯିଏକି ଜଣେ ନେତା ବର୍ତ୍ତମାନ ସେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରୁଛନ୍ତି ଏବଂ କାଉଣ୍ଟର କରୁଛନ୍ତି। ଆମେ କହୁନାହୁଁ ଅରୁଣ ସାହୁ ଆଗକୁ ଦାୟିତ୍ୱ ନେବେ, କଥା କହୁନୁ, ଆମେ ଗୋଟେ ଉଦାହରଣ ଦେଉଛୁ ଯେ ଅରୁଣ ସାହୁ ଏପରି ଭାବରେ ନେତା ବର୍ତ୍ତମାନ ଜଣେ ଆଖି ଦୃଶ୍ୟା ଦେଖିବାକୁ ମିଳୁଛି। ଅନ୍ୟାନ୍ୟ ନେତା ବି ଅଛନ୍ତି, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏଭଳି ଭାବରେ ବହୁତ ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ନିରଞ୍ଜନ ପୂଜାରୀ ଅଛନ୍ତି, ବଦ୍ରି ପାତ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନେ ମଧ୍ୟ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ରାଜନୈତିକ ଦଳ ଭାବେ ଦେଶରେ ଜଣାଶୁଣା। ବିଜୟ ମହାପାତ୍ର ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି ଯେ ବିଜୁ ଜନତା ଦଳର ବର୍ତ୍ତମାନ ଆଗାମୀ ଉତ୍ତରାଧିକାରୀ ନବୀନ ପଟ୍ଟନାୟକଙ୍କ ପରିବାରରୁ କେହି ନ ହୋଇପାରନ୍ତି, ସେମିତିଆ କିଛି ଦେଖିବାକୁ ମିଳୁନାହିଁ। ନବୀନ ବର୍ତ୍ତମାନ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଅଛି। ନବୀନ ପଟ୍ଟନାୟକ କାହାକୁ ଦାୟିତ୍ୱ ଦେବେ, ଆଗକୁ କିପରି ଭାବରେ ନେତୃତ୍ୱ ନେବେ, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଅବଶ୍ୟ ବିଜୁ ଜନତା ଦଳ ମଧ୍ୟରେ ବର୍ତ୍ତମାନ କିଛି ଠିକ୍ଠାକ୍ ନ ଚାଲିବାର ବିଜୟ ମହାପାତ୍ର ସଂକେତ ଦେଇଛନ୍ତି। କିନ୍ତୁ ବିଜୟ ମହାପାତ୍ର ଏକଥା କହିଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଦେଶର ଗୋଟିଏ ବୃହତ ଆଞ୍ଚଳିକ ଦଳ। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା, ବିଧାନସଭା ଯେତେବେଳେ ଉଠୁଛି ପଡ଼ୁଛି, କଂଗ୍ରେସ ବିରୋଧ କରୁଛି, ବିଜେଡ଼ି ବିରୋଧ କରୁଛି, ବିଧାନସଭା ଠିକରେ ଚାଲିପାରୁନାହିଁ। ବିରୋଧୀ ନେତାଙ୍କ ଅନୁପସ୍ଥିତି ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି। ନବୀନ ପଟ୍ଟନାୟକ ଗଲେ କୁଆଡ଼େ? ଯଦି ଦିଲ୍ଲୀ ଯାଇଛନ୍ତି କି ବା କ'ଣ ପାଇଁ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଏଭଳି କ'ଣ ନିଷ୍ପତ୍ତି ହେବ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।